ଆବାସ ଯୋଜନା ପାଲଟିଛି ସାତ ସପନ। ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ପ୍ରକୃତ ହିତାଧିକାରୀ ନୀଳାମ୍ବର ଦଳପତି। ମୋତେ ଘର ଖଣ୍ଡିଏ ଯୋଗାଇ ଦିଅନ୍ତୁ ସାର୍, ମୁଁ ବହୁତ ଅସୁବିଧାରେ ଚଳୁଛି। ମୋ ଘର 5 ବର୍ଷ ହେଲାଣି ଭାଙ୍ଗି ଯାଇଛି। ମୁଁ ଆପଣଙ୍କୁ ମିଛ କହୁନି ଆଜ୍ଞା। କୁଲିଗିରି କରି ଲୋକଙ୍କ ଘରେ ହଳିଆ ହୋଇ ପେଟ ପୋଷୁଛି, ହେଲେ ମୋତେ ଘର ଖଣ୍ଡେ ନାହିଁ। ମୁଁ କଷ୍ଟମଷ୍ଟେ ଚଳିଯାଉଛି। ମୋ ଗୁହାରି କେହି ବି ଶୁଣୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏ ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କର୍ମେଲ ଗ୍ରାମର ନୀଳାମ୍ବର, ବୟସ 46। ତାଙ୍କ ସ୍ତ୍ରୀ ଦୀପା ଦଳପତି, ବୟସ 38। ପୁଅ ରାକେଶ ଦଳପତି, ବୟସ 10। ଝିଅ ଅମୃତା ଦଳପତି, ବୟସ 5। ଲୋକଙ୍କ ଘରେ କାମ କରି ପେଟ ପୋଷନ୍ତି। ନିଜେ ତିଆରି କରିଥିବା ଭଙ୍ଗା ଦରଦରା ଘରରେ ପଲିଥିନ୍ ଢାକି ଜୀବନ ବିତାନ୍ତି। ଘରର ଅବସ୍ଥା ଯାହା ତାହା ଆପଣମାନେ ଦେଖିପାରୁଥିବେ। ଘର ଭିତରୁ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଜଣାପଡ଼ୁଛି। କେଉଁଠି ମାଟି ଖସିଗଲାଣି ତ କେଉଁଠି ଆଁ କରି ବିପଦକୁ ଡାକୁଛି। ନୀତି ମରି ମରି ବଞ୍ଚିବା ଆଶାରେ କାଳ କାଟୁଛନ୍ତି। ଏଥିପାଇଁ ଘର ଖଣ୍ଡିଏ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଘରର ଅବସ୍ଥା ଦେଖିଲେ ମନେ ହୁଏ ସରକାରଙ୍କ ଆବାସ ଯୋଜନା ସତେ ଯେମିତି ଏଠାରେ ଅପହଞ୍ଚରେ, କାଗଜ କଲମରେ ସୀମିତ। 4 ଦିନ ହେଲାଣି ଲଗାଣ ବର୍ଷାରେ ପବନରେ ତାଙ୍କର ଘର ଉପରେ ଗଛ ପଡ଼ିଯିବାରୁ ଘରର ଖପର ନଷ୍ଟ ହୋଇଯାଇଛି। ରହିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍ଥାନୀୟ ମିନଗୁର ପଞ୍ଚାୟତ ସରପଞ୍ଚଙ୍କୁ ଏ ଖବର ଜଣାଇଥିବାରୁ ସେ ଆସିନଥିଲେ। ଗ୍ରାମର ୱାର୍ଡ ମେମ୍ବରକୁ ଜଣାଇଥିବାରୁ ସେ ତାର ପୋଲିଂ ଖଣ୍ଡେ ଦେଇଥିଲେ। ହେଲେ ଆଜ୍ଞା, ତାର ପୋଲିଂରେ କେତେଦିନ ରହିବା ଉଚିତ ତଦନ୍ତ କରି ତାଙ୍କୁ ଘର ଖଣ୍ଡେ ଦେଲେ ତାଙ୍କ ଚାରି ପରିବାର ଖୁସିରେ ରହିବ ବୋଲି ପ୍ରଶାସନ ନିକଟରେ ଅପେକ୍ଷାରେ ନୀଳାମ୍ବର ଦଳପତି। ଆଗକୁ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କଲମପୁର ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ତମର ନାଁ କାଣା ମା?
ମୋର୍ ନାଁ ଦୀପା ଦଳପତି।
କାଣା ହେଇଛେ?
ଆଜ୍ଞା, ହେତେ ଘର ଦୁଆର ତ ଇଟା ଭୁସଲି ଭୁସଲା ଉଦରି ଉଦରା ଗଲା ପବନ ଧୁକା ଗରଲ କି।
କେବେ ଏଇଟା?
ସେ ଧୁକା ଗରଲ କଲା ବେଲେ ଆମେ ସନେ ନା ଚାର୍ ମେଇ ପିଲା ଭିଜି ଭିଜି କରା ଆସୁ ପେନ୍ ଧୁକା ଗରଲ କରବା ବେଲେ ଥିନୁ। ତ ଏଇଟା ଆମକେ ଘର ଘୁରା ଗୋଟେ ତମେ ଦେଖବାର କଥା ଆର୍ ଦେବାର କଥା ହେ।
କାଣା ଅସୁବିଧା ହଉଛି?
କେତେ ଅସୁବିଧା ହେଇଯାଇଛେ ଆଜ୍ଞା। ଏବେ ପତ ହେଦେ ତ ନେଲା ଲୋକ ଗୋଟେ ଆମେ ଭିଡ଼େଇ ପାରସୁଁ କି କରିପାରସୁଁ ତାକେ କରିଥିନୁ ତ ହେଦେ ଆଜ୍ଞା ରିନ୍ ବେଡ଼ କରି କରି ହେଦେ ଉଦରି ଭୁସଲି ଗଲା ନା।
ହୁଁ
ସେ ଘର ଦୁଆର ଘର ଗୋଟେ ଦେବାର କଥା ଆଜ୍ଞା, ଆମକେ ତମେ ଦେଖବାର କଥା।
ହୁଁ ହୁଁ
ଆଦିବାସୀ ଲୋକକେ ଦେବାର କଥା। ଏବେ ପୁଣି ହେଦେ ପେନ୍ ପବନ ହେଦେ ଧୁକା ଧୁକି କରୁଛେ, ପୁଣି ହେଦେ ସନେ ସନେ ଭିଜି ଭିଜି ଆସୁଁ, ଚାରି ମେଇ ପିଲା କାନ୍ଦି ବୋବି କରି ଆସୁଁ। ଘର ଦ୍ୱାର ତ ଭିଡ଼େଇ ନେଇ ପାରବାର ଆର୍ କେଁ କରମୁ ନେଲା ଲୋକ।
ଇ ଚାରି ଦିନ ଯେନ୍ ବର୍ଷା ହେଲା ସେଦିନ ଭାଙ୍ଗଲା?
ହଏ।
ହଁ।
ସେଦିନ ଭାଙ୍ଗିଗଲା ଘର ଦୁଆର।
ହୁଁ ହୁଁ
ସେ ମେମର ଆସିଲେ ଆଜ୍ଞା ଆର୍ ଜରି ଜୁରା ଗୋଟେ ମାଗି ମୁଗା ଦେଲା କି ଢାବି ଢୁବା ଦେଇଛୁ। ସେ ମେମର ଆକା ଖାଲି ଆସିଲେ ଦେଖି।
ହୁଁ ହୁଁ
ଆର୍ ତ ଗଲେ ସରପଞ୍ଚ ଆଜ୍ଞା ତ ଦେଖିନି ଆସି। ଆର୍ ନେଇ ଗଲାର ଦେଖି କରି ସେମାନେ।
ହୁଁ।